ମା ବିରଜାଙ୍କ ପୀଠରେ ପଶିଗଲେ ମାଳ ମାଳ ବିଦେଶୀ। ମନ୍ଦିରରେ ପଶିଲେ ବିଦେଶୀ, ସେପଟେ ଲେଉଟି ପଡ଼ିଲା ଟ୍ରେନ୍। ମନ୍ଦିରରେ ପଶି ମନ୍ଦିରକୁ ଛୁଇଁ ଦଳ ଦଳ ହୋଇ ବୁଲିଲେ। ମାଳିକା ବର୍ଣ୍ଣିତ ପୀଠରେ ବିଦେଶୀଙ୍କୁ ଦେଖି ଚିନ୍ତାରେ ପଡ଼ିଗଲେ ନନା। ହେ ମା, ଇଏ କ'ଣ ଘଟିଲାଣି? ଯେଉଁ ଜିନିଷକୁ ଭୟ ଥିଲା ସେୟା ଘଟିଲାଣି। ମାଳିକା ବର୍ଣ୍ଣିତ ମା ବିରଜାଙ୍କ ପୀଠରେ କାହିଁକି ମାଳମାଳ ବିଦେଶୀ ପଶିଗଲେ? ମନ୍ଦିର ଭିତରେ ପୁଳା ପୁଳା ବିଦେଶୀ ପଶି ଯିଏ ଯୁଆଡ଼େ ଖେଳେଇ ଗଲେ। ପୋଲିସ ଆଖିରେ ଧରାଛୁଆଁ ଦେଲେନି। ପୋଲିସ ଯେତେ ତଡ଼ିଲେ ସେମାନେ ମୁହଁ ବୁଲାଇ ମନ୍ଦିରକୁ ଘେରିଗଲେ। ଚର୍ଚ୍ଚା ହେଲାଣି, ଏପଟେ ବିଦେଶୀ ମନ୍ଦିରରେ ପଶୁ ପଶୁ ସେପଟେ କଟକରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଗଲା। କାହିଁକି ନା ମାଳିକାରେ ଲେଖାଯାଇଥିବା ମା ବିରଜାଙ୍କ ମନ୍ଦିରର ମର୍ଯ୍ୟାଦା କ୍ଷୁଣ୍ଣ ହେଲା। ମାଳିକା କୁହେ, କଳିଯୁଗ ଶେଷ ହେବା ସମୟ ଆସିଲେ ମନ୍ଦିରମାନଙ୍କ ଉପରେ ବିପଦ ମାଡ଼ି ଆସିବ, ପାପ ବଢ଼ି ଚାଲିବ। ଯାଜପୁର ବିରଜା ପୀଠରେ ବିଦେଶୀମାନେ ଧସେଇ ପଶିବା ଆଉ ମନ୍ଦିରକୁ ଛୁଇଁବା ସହ ପାଟିତୁଣ୍ଡ କରିବା ପାପ ନୁହେଁ ତ ଆଉ କ'ଣ? ସେଥିପାଇଁ ତ ଏବେ ଲୋକେ କହୁଛନ୍ତି, ଏପଟେ ମାଙ୍କ ମନ୍ଦିରରେ ପଶି ମାଙ୍କ ମନ୍ଦିରକୁ ଛୁଇଁଲେ ବିଦେଶୀ, ଆଉ ସେହି ପାପର ସାଙ୍ଗେ ସାଙ୍ଗେ ଫଳ ମିଳିଗଲା, ତାହା ହେଲା ଟ୍ରେନ୍ ଦୁର୍ଘଟଣା।
ବାହାର ପର୍ଯ୍ୟଟକ ଆ ଭିତରକୁ ପଶିବା ଠିକ୍ ନୁହେଁ, ଯେଉଁଟାକି ଅଣଦ ହିନ୍ଦୁ ପରମ୍ପରାର ବ୍ୟକ୍ତିତ୍ୱ ଆ ଭିତରେ ପଶିବା ଠିକ୍ ନୁହେଁ। ବାହାର ସେଟା ସିକ୍ୟୁରିଟିର ଦାୟିତ୍ୱ, ସେଟା ପ୍ରଶାସନର ଦାୟିତ୍ୱ ନା ଅଛି। ମା ବିରଜା କ୍ଷେତ୍ରେଶ୍ୱରୀ, ମା ବିରଜା ହେଉଛନ୍ତି, ବିରଜା ହେଉଛନ୍ତି ଯାଜପୁରର ଦେବୀ ନୁହନ୍ତି, ସେ ହେଉଛନ୍ତି ଶକ୍ତିମୟୀ, ସେ ହେଉଛନ୍ତି ଉତ୍କଳର ବିଶ୍ୱର। ତେଣୁ ଆମେ ଯେଉଁ ଭାବୁଛନ୍ତି ଯେ କି ସେ ଗୋଟେ ଲିମିଟେଡ଼ ପ୍ଲେସ୍ର, ତା ନୁହେଁ। ତେଣୁ ବିଶ୍ୱର ଲୋକ ଆସିବେ, ସବୁ କରିବେ, କିନ୍ତୁ ଆମର ଯେଉଁ ଅଣହିନ୍ଦୁ ପରମ୍ପରାଟା ସେଇଟା ଟିକେ ଠିକ୍ ନୁହେଁ। ଆମ ଠାକୁରାଣୀ କତିକି ଆସିବାକୁ ହେଲେ ତାକୁ ପ୍ରଶାସନ ନଜର ଦେବା ଦରକାର। ପ୍ରଶାସନର ଦୃଷ୍ଟିଗୋଚରକୁ ଆସିବା ଆପଣମାନେ ଆଣନ୍ତୁ ଯେ କି ଆ ଭିତରକୁ ଯେମିତି ଅନ୍ୟମାନେ ନ ପଶନ୍ତୁ, ଅଣହିନ୍ଦୁମାନେ ନ ପଶନ୍ତୁ।
ସେପଟେ ଦର୍ଶକ ବନ୍ଧୁ, କହି ରଖିବୁ, 8ରୁ 10 ଜଣ ମହିଳା ଓ ପୁରୁଷ ବିଦେଶୀ ପର୍ଯ୍ୟଟକ ମନ୍ଦିରରେ ପଶି ବେଢ଼ା ପରିକ୍ରମା କରିବା ସହ ମନ୍ଦିରକୁ ଛୁଇଁ ମୁଣ୍ଡିଆ ମାରିଛନ୍ତି। ମନ୍ଦିର ସୁରକ୍ଷାରେ ଥିବା ପୋଲିସ ତାଙ୍କୁ ବାହାରକୁ କାଢ଼ିଥିବା ବେଳେ କଥା କଟାକଟି ହୋଇଛି। ଏ ଘଟଣା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର ଅବହେଳା ଯୋଗୁଁ ମା ବିରଜାଙ୍କ ମନ୍ଦିରର ମର୍ଯ୍ୟାଦା କ୍ଷୁଣ୍ଣ ହେଉଥିବା ନେଇ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।